ମମି ଏଠି ସଂକ୍ରାନ୍ତିରେ, ମେରୁ ସଂକ୍ରାନ୍ତିରେ ଘରେ ଆଗ ପୂଜା କରାହେଇଛି, ବାହାର ତ ଯିବାକୁ ନାହିଁ। ନଡ଼ିଆ ଭାଙ୍ଗିଛନ୍ତି। ଆଉ ଏଠି ପଣା ସବୁ, ଚଣା, କଞ୍ଚା ଆମ୍ବ ସବୁ କରିଥିଲେ ପୂଜା କରିବା ପାଇଁ। ସମସ୍ତେ ଖାଇଲେ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମେରୁ ସଂକ୍ରାନ୍ତି, ତ ଆପଣମାନଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ପ୍ଲିଜ୍ ଆପଣମାନେ ବି ପ୍ରେ କରନ୍ତୁ ଡାଡି ଭଲ ହେଇଯିବେ। ଆଉ ଏଠି ମହାରାଷ୍ଟ୍ରରେ, ମୁମ୍ବାଇରେ ବହୁତ ଜ୍ୟାଦା ବିମାରୀ ମାନେ ବଢ଼ିଯାଇଛି, କରୋନା କେସେସ୍ ତ ବଢ଼ିଯାଇଛି। ଆଉ ଆମ ଘରେ ତ ବର୍ଷେ ହେଲା ବିମାରୀ ହିଁ ବିମାରୀ, ଡାଡିଙ୍କର ଦେହ ଭଲ ରହୁନି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଏଠି ଆପଣମାନଙ୍କୁ ସାୟଦ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ସେ ତଳେ କେତେ ଲୋକ ବସିଛନ୍ତି, କାହିଁକିନା ସାମ୍ନାରେ ଅଛି ବଡ଼ ହସ୍ପିଟାଲଟା ଆଉ କରୋନା ପେସେଣ୍ଟର ହସ୍ପିଟାଲ ଅଛି ସାମ୍ନାରେ। ତ ଏଠି ବହୁତ ସାରା ପେସେଣ୍ଟ ଅଛନ୍ତି କରୋନାର। ଆଉ ଏବେ ଏତେ କେସେସ୍ ବଢ଼ିଯାଇଛି ନା ଫ୍ରେଣ୍ଡସ୍, ଘରୁ ବାହାରି ଯିବାକୁ ବି ହଉନି, ବହୁତ ଜ୍ୟାଦା। ଆଉ ଡାଡିଙ୍କର ତ ଦେହ ଆପଣ ଜାଣିଛନ୍ତି ବହୁତ ସିରିୟସ୍ ଅଛି, ମାନେ ଡାଡି ଟିକେ ଟିକେ ଇମ୍ପ୍ରୁଭ୍ ହେଉଛନ୍ତି। ତ କାଳୀମାଙ୍କ ଉପରେ ପ୍ରାର୍ଥନା କରୁଛି ଡାଡି ଜଲ୍ଦି କେମିତି ଭଲ ହେଇଯିବ। ଆମ ପାଇଁ ତ ଗୋଟେ ଗୋଟେ ଦିନ ଯିବାଟା ବହୁତ କଷ୍ଟ ହେଉଛି ଡାଡିଙ୍କ ବିନା। ଆଉ ମମି, ଆମେ ବାହାରେ ତ କୁଆଡ଼େ ପୂଜା କରିବାକୁ ଯିବାକୁ ନାହିଁ। ମମି ଆଉ ବାହାର ଏଠାରେ ଭଗବାନରେ ନଡ଼ିଆ ଆଉ ଏ କଦଳୀ ହେରା ସବୁ ପୂଜା କରିଦେଇଥିଲେ। କଞ୍ଚା ଆମ୍ବ ପୂଜା କରୁଛନ୍ତି, ତ କଞ୍ଚା ଆମ୍ବ, ଗୁଡ଼, ନଡ଼ିଆ ସବୁ ପୂଜା କରିଥିଲେ। ଆଉ ଆଜି ପ୍ରିୟଙ୍କାର, ମୋର ଆଉ ମମିର ଫାଷ୍ଟ ମାନେ ଉପବାସ। ଆଉ ଏବେ ଖାଲି ଡାଡିଙ୍କ ପାଇଁ ଡାଲି, ଆପଣଙ୍କୁ ତ ମୁଁ ବହୁତ ସାରା ବ୍ଲଗରେ ଦେଖେଇଛି, ଡାଡିଙ୍କ ପାଇଁ ଖାଲି ଡାଲିର ପାଣିଟା କାଢ଼ା ହେଉଛି ପାଇପ୍ ଦ୍ୱାରା ଦେବା ପାଇଁ। ତ ଡାଡି ବି ଶୋଇଛନ୍ତି। ଡାଡି ଶୋଇଛନ୍ତି, ମମି ବି ଶୋଇଛନ୍ତି। ଆଉ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହୁଛି, ଡାଡି କି ଏ ଯୋଉ ନାକ ପଟେ ଗୋଟେ ପାଇପ୍ କନେକ୍ସନ ଦିଆହେଇଛି ନା, ଡାଡି ନା କେବେ ନା କେବେ କାଢ଼ି ଦଉଛନ୍ତି। ତ ଡକ୍ଟର ପାଖକୁ, ଡକ୍ଟରକୁ ଫୋନ କରିବାକୁ ପଡୁଛି। ଫିର ସେ ଡକ୍ଟର ଆସିକି ଆଉଥରେ ପାଇପ୍ ଲଗେଇଲା ପରେ ଖାଇବାକୁ ଦିଆଯାଉଛି। ଆଉ ଆଜି ଏବେ 2 ଦିନ ତଳେ କାଢ଼ି ଦେଇଥିଲେ, ରାତିରେ ନିଦ ବାଉଳରେ କାଢ଼ି ଦଉଛନ୍ତି। ଜଗୁଛନ୍ତି ସମସ୍ତେ ଦିନ ଯାକ, ମାତ୍ର ରାତିରେ ବି ଜଗୁଥାଉଛନ୍ତି, କେତେବେଳେ ତାଙ୍କେ କାଢ଼ି ଦେଇଥାଉଛନ୍ତି ନା, ତାଙ୍କର ହେତୁ ରହୁନି। ଆଜି କାଲି ରାତିରେ କାଢ଼ି ଦେଇଛି, ଆଜି ସକାଳୁ କିଛି ବି ଖାଇବା ଦେବା ହଉନି, କାହିଁକିନା ପାଟି ପଟେ ଜାଦା କିଛି ଦେବା ନାହିଁ। ପଇଡ଼ ପାଣି ଟିକେ ଦିଆହେଇଥିଲା, ତ କିଛି ଦିଆହେଇନି। ଏବେ ଟିକେ ଟାଇମ୍ ପରେ ଡକ୍ଟର ଆସିବ, ତାପରେ ଏ ଯୋଉ ପାଇପ୍ ଅଛି ନଳା ଦେବେ, ନାକ ପଟେ ନଳା ଦେଲା ପରେ ହିଁ ଖାଇବାକୁ ଦିଆହବ। ତ ଫ୍ରେଣ୍ଡସ୍, ଆମର ତ ଏ ବର୍ଷଟା ବହୁତ ଖରାପ ଗଲା। ଭଗବାନଙ୍କ ଉପରେ ହିଁ ଆମେ ଆଶା ଛାଡ଼ି ଦେଇଛୁ। ଡାଡିଙ୍କର ଦେହ କେମିତି ଭଲ ହବ ସେଟା ଚିନ୍ତା ହଉଛି। ଆଉ ମମି କହିଲେ ତାଙ୍କ ପାଇଁ ଭାତ ଡାଲି କରିଦେବେ ବୋଲି କହିଲେ, ତ ମୁଁ ଏବେ ଯାଉଛି ଭାତ ଡାଲି କରିଦେବି। ଆଉ ଜାନ ଏଠି ବସିଛନ୍ତି। ଆମେ ଆକ୍ଚୁଆଲି ଡାଡିଙ୍କୁ ଏ ରୁମ୍ରେ ସିଫ୍ଟ କରାହେଇଛି ନା, ତ ଆମେ ବେଡ଼ରୁମ୍ରେ ନୁହେଁ, ଆମେ ଏଠି ହଲ୍ରେ ବସିଛୁ। ଆଉ ଜାନ, ମୁଁ ମୋର ଲାପଟପ୍ ଅଛି, ଆଉ ଜାନ ବି ମିଟିଂ ଚାଲିଛି, ଏଠି ବସିଛନ୍ତି। ଆମେ ଦିନକୁ ହଲ୍ରେ ଆଗା ବସିଛୁ, କାମ କରୁଛୁ। ଆଉ ପ୍ରିୟଙ୍କା ବାବୁ ତାଙ୍କେ ବେଡ଼ରୁମ୍ରେ ରହିଛନ୍ତି। ଆଉ ଆମେ ଦିନକୁ ହଲ୍ରେ କାମ କରୁଛୁ, ଆଉ ରାତିକି ବି ହଲ୍ରେ ମାନେ ବେଡ୍ ସୋଫା ଉପରେ ଆମେ ଶୋଇପଡ଼ୁଛୁ, କାହିଁକିନା ଡାଡିଙ୍କୁ ଏଠି ଏ ବେଡ଼ରୁମ୍ରେ ସିଫ୍ଟ କରାହେଇଛି ଶୋଇବା ପାଇଁ। ତ କାହିଁକିନା ଡାଡି ଉଠି ପାରୁନାହାନ୍ତି, ତ ବେଡ଼୍ରେ ହିଁ ଶୋଇକି ରହୁଛନ୍ତି। ତ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ, କିଛି ନାହିଁ ରୋଷେଇ, ଜଷ୍ଟ ଭାତ ଡାଲି କରି। ମମି ଶୋଇଛନ୍ତି। ମମି ପଚାରିଲି କ'ଣ କରିବା, କାହିଁକିନା ଫ୍ରେଣ୍ଡସ୍, ଘରେ କାହାର ମନ ଭଲ ନଥିବ ହେଲେ କିଛି ତ କରିବାକୁ ନାହିଁ। ଆଉ ମମି ଆଜି ପୂଜା କଲାବେଳୁ ମୋତେ ଏଠି ସିନ୍ଦୁର ଲଗେଇ ଦେଇଛନ୍ତି। ତ ବାସ୍ ଫ୍ରେଣ୍ଡସ୍, ଆଜି ମେରୁ ପଣା ସଂକ୍ରାନ୍ତି ଦିନର ଆମର ଇଣ୍ଡିଆ ଗଲା। ଆଉ ତାଙ୍କେ ଫ୍ରେଣ୍ଡସ୍, ତାଙ୍କେ ଦି ଭାଇ ଖାଇଏ, ତ ଡାଲି ଭାତ ବସେ। ଓ ତାଙ୍କେ ଦି ଭାଇ ପାଇଁ କିସ ବନେଇ? ସନ୍ତୁଳା କରି।
ନା, ଭାଜି।
କିସ ଭାଜି?
ଟିକେ ଟିକେ ମସଲା ପକେଇକି ଭାଜିଦେ, ତାଙ୍କ ଦିନ ଟା ଖାଇବା ଆଉ ନା ତ ଖାଉ ନା।
ନାଇଁ।
କାଲି ଆମ୍ବୁଲ ପକାଇ ତୁଣ କରିଦେ।
ପାଣି ଅଛି।
କର, ମୁଁ ଦେଖିନି।
ଅଛି, ଆଉ ଖାଇପାରିବେ।
ମମି ବସିଛନ୍ତି। ବୋଉ, ଡାଡି ଡାକୁଛନ୍ତି।
ଯାଉଛି।
ଫ୍ରେଣ୍ଡସ୍, ଡାଡି ନା ଟିକେ ଟାଇମରେ ପାଣି ଦିଅ, ପାଣି ଦିଅ, କାହିଁକି ନା ଆଜିକି ଫ୍ରେଣ୍ଡସ୍ କେତେ 3, 4, 5, ମାନେ 12-13 ଦିନ ହେଲାଣି ଡାଡି ବିଲକୁଲ ବି ଭିତରକୁ ଖାଇବାକୁ ଯାଇନି। ତମେ କିଛି ନେଇଥିଲ ପରା ବୋଉ ତାଟିଆରେ?
କି ରହିଲା? ମୁଁ ତ ପଇଡ଼ ପାଣି ଦେଇଥିଲି। ସେ ନଡ଼ିଆ ପାଣି ଯୋଉଟା ଥିଲା କୁଆଡ଼େ ଗଲା? କେତେ ଥିଲା ଏଇ ନଡ଼ିଆ ପାଣି ଟୋପାଏ।
ଡାଡି ବାର ବାର ଖାଲି ପାଣିଆ ମାଗୁଛନ୍ତି, କାହିଁକିନା ଆଜି 13 ଦିନ ହେଇଗଲା ଆଜି ଡାଡିକୁ ଖାଲି ନଡ଼ିଆ ପାଣି, ଜୁସ୍, ପାଲକ ଶାଗର ପାଣି, ଏ ଜିନିଷ ଆଗା ଦିଆହଉଛି, କିଛି ପେଟକୁ ଯାଏନି। ତ ତାଙ୍କେ ଡାଡି ବହୁତ ପତଳା ହେଇଗଲେଣି, ବହୁତ ୱିକ୍ ବି ହେଇଗଲେଣି। ବୋଇତାଳୁ ଟିକେ ସନ୍ତୁଳିବା ପାଇଁ ତ ସନ୍ତୁଳି। ବୋଉ, ଡାଡିର କାନର ବ୍ୟାଟେରୀ ସରିଯାଇଥିବ, କାନ ବ୍ୟାଟେରୀ ସରିଯାଇଥିବ ଡାଡିର। ଫ୍ରେଣ୍ଡସ୍, ମୁଁ ଏଠି ବୋଇତାଳୁ ଆଳୁ ସନ୍ତୁଳା ବସେଇ ଦେଉଛି, କ୍ଷୀର ସନ୍ତୁଳା। ଟିକେ ଟିକେ ସୋରିଷ ପକେଇ ଦେଉଛି ଆଉ ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ପକେଇ, ପିଆଜ ଟିକେ ପକେଇ, ଭେସୁଙ୍ଗା ପତ୍ର ପକେଇ ଦେଉଛି ଟିକେ। ବୋଇତାଳୁ ଆଳୁ ଟିକେ ରଖିଛି କାଟିକି ପକେଇ ଦେଉଛି। ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ସେଇଠି ସନ୍ତୁଳା ହେଇଗଲାଣି। ଆଣି ଗୋଟେ ଟମାଟି ପକେଇଦେଇ, ଟମାଟି କାଟିକି ରଖିଛି, ପକେଇ ଦେଉଛି। ଡାଲି ହେଇଗଲା, ଭାତ ପ୍ରେସର ବସେଇ ଦେଇଛି। ଡାଡିଙ୍କ ପାଇଁ ଡାଲି ପାଣି କାଢ଼ି ଦେଉଛି। ଡାଡି ଡାଲି ପାଣିଆ ପିଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ମୁଁ କ୍ଷୀର ଗୁଣ୍ଡ ଟିକେ ପକାଇ ଦେଉଛି, କ୍ଷୀର ଗୁଣ୍ଡ ପାଉଡ଼ର। ଇଏ ଆମର ସନ୍ତୁଳା। ଇଏ ଆମର ସନ୍ତୁଳା ହେଇଗଲା, କ୍ଷୀର ସନ୍ତୁଳା ଆଉ ଡାଲି ଆଉ ଭାତ।
ଟିକେ ଟିକେ ଗୋଟେ ଥର ଦେଲେ ଶୁଣିଲେ, ଗୋଟେ ଥର ତଳକୁ ଗଲେ ଘାସ ହେଇଯାଏ।
କହିଲା।
ମନିଲା ପଡ଼ିଛି।
ମନିଲା ପଡ଼ିଛି। ଆଉ ହଁ ମିଲ୍କ ଆଉ।
ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଆଉ ଏଠି ଆମେ ମାନେ ଏଠି ଜାନ୍ ଏପଟେ ଲ୍ୟାପଟପ୍ରେ କାମ କରୁଛନ୍ତି ଆଉ ମୁଁ ଏଠି ଲ୍ୟାପଟପ୍ରେ କାମ କରୁଛି। ଆଉ ଡାଡ଼ିଙ୍କୁ ତ ବେଡ଼ରୁମ୍ରେ ରଖାହେଇଛି, ତ ଆମେ ହଲ୍ରେ କାମ କରୁଛୁ। ଆଉ ସନ୍ଧ୍ୟା ଟାଇମ୍ ହେଲାନି, ତ ମୁଁ ଟିକେ ବ୍ଲଗ୍ ସୁଟ୍ କରିଥିଲି। ଇଏ ଦେଖନ୍ତୁ ବାହାରେ। ଆଉ ଆକ୍ଚୁଆଲି ଡାଡ଼ିଙ୍କର ଆଜି ନାକର ନଳୀଟା ବାହାରି ପଡ଼ିଥିଲା ନା, ମାନେ ପାଇପ୍ଟା, ନାକର ପାଇପ୍ ବାହାରି ପଡ଼ିଥିଲା, ତ ଡକ୍ଟରକୁ ଡାକିବାକୁ ଯାଇଥିଲେ, ତ ଡକ୍ଟର ଆସିଛନ୍ତି। ତ ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଡାକ୍ତର ଆସିଛନ୍ତି ଆଉ ଡାଡ଼ିଙ୍କର ପାଇପ୍ ନାକ ପଟେ ଯାଇକି ପେଟ ପଟରେ ଯାଉ। ତ କିଛି ନାହିଁ ଫ୍ରେଣ୍ଡସ୍, ଆଜିର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ଆପଣମାନେ ଜାଣିଛନ୍ତି, ଡାଡ଼ିଙ୍କ ଦେହ ଭଲ ନାହିଁ, ତ ସମସ୍ତେ ବିଜି ରହୁଛନ୍ତି। ଡାଡ଼ି କେମିତି ଦିନକୁ ଦିନକୁ ଦିନ ଟିକେ ଇମ୍ପ୍ରୁଭମେଣ୍ଟ ହେବେ, ତ ବହୁତ ଆମେ ଏକ୍ସପେକ୍ଟେସନ୍ ରଖିଛୁ ଡାଡ଼ି ଜଲ୍ଦି ଭଲ ହେଇଯିବ। ତ ଆପଣମାନେ ବି ପ୍ରେ କରନ୍ତୁ ଡାଡ଼ି ଜଲ୍ଦି ଭଲ ହେଇଯିବ। ତ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି ଆଉ ମୁଁ ଯାଉଛି ଡାଡ଼ିଙ୍କୁ କ'ଣ ପିଲାଯିବ। ତ ରହୁଛି, ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ। ପନା ଇଏ ଗୋଟେ ଦେଖ ବଇଛି।